ଆପଣ ଯଦି ରୁପି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ହେୟାରରେ ସାଇନିଂ ଆଣିବାକୁ ଚାହୁଁଛନ୍ତି, ଏ ପ୍ୟାକ୍କୁ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଜୟ ଶ୍ରୀ ସାଇ। ଏ ଗଛଟା ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ କିଛି ଦିନ ତଳେ ଗୋଟେ ଛୋଟିଆ ଡାଳଟେ, ଅଧ ଚାଖେଣ୍ଡେ ଭଳିଆ ହେବ ଡାଳଟେ ଆଣି ଲଗେଇଥିଲି। ସେଇଟା ବଞ୍ଚିକି କେତେ ବଡ଼ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇ ଦେଇଛି। ତ ଜାଗା ଅଭାବରେ ଏମିତି ଗଛ ଲଗେଇବାର ସଉକ ବି ପୁରା ହେଇଯାଉଛି। ତ ସକାଳୁ ସକାଳୁ ଗଛର କିଛି କାମ ସରିଗଲା, ଏବେ ଘର ଡଷ୍ଟିଂ କାମ ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ କେମିତି ଟିକେ ଡେକୋରେଟ୍ କରିଦେଇଛି। ଘର ଛୋଟ ହେଉ ବା ବଡ଼ ହେଉ ବା ଆପଣଙ୍କ ପାଖରେ କିଛି ଏମିତି କଷ୍ଟଲି ଜିନିଷ ନଥାଉ ଡେକୋର କରିବା ପାଇଁ, ସେଥିରେ କିଛି ମତଲବ ନାହିଁ। ଆପଣ ଯଦି ନିଜେ ଚାହିଁବେ, ଛୋଟ ଛୋଟ ଜିନିଷରେ ମଧ୍ୟ ଘରକୁ ସଜେଇ ପାରିବେ। ମୁଁ ଏଇଠି ଏମିତି ଘରକୁ ଟିକେ ସଜେଇ ଦେଇଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମେଥି ଶାଗ। ତ ଯଦି ଆପଣମାନଙ୍କ ପାଖରେ ଫ୍ରିଜ୍ ନାହିଁ, ମେଥି ଶାଗ ହେଉ, ଯେକୌଣସି ଶାଗ ହେଉ ବା ଧନିଆ ପତ୍ର ହେଉ, ଏମିତି ପାଣି ଦେଇକି ରଖିଦେବେ ଯଦି 2-3 ଦିନ ପୁରା ଫ୍ରେଶ୍ ରହିବ। ମୁଁ ଏ ଶାଗକୁ 2 ଦିନ ତଳେ ଆଣିଥିଲି, ଏମିତି ଥୋଇଛି। ଦେଖନ୍ତୁ କେତେ ସତେଜ ଦେଖାଯାଉଛି, ପାଣିରେ ରଖିଛି। ଏବେ ସକାଳର କାମ ସରିଗଲା, ଠାକୁର ପୂଜା ବି ସରିଗଲା। ମୁଁ ବାବାଙ୍କ ପାଖରେ 9 ଦୀପ ଜାଳୁଛି। ତ ମୁଁ ଏଇଠି ପୂଜା କରି ନେଇଛି। ତ ଏବେ ଦେଖନ୍ତୁ, ମୋର ବ୍ରେକଫାଷ୍ଟରେ ଅଛି କ୍ଷୀର ଗଇଁଠା। ମୋତେ ବହୁତ ବଢ଼ିଆ ଲାଗେ। ମୁଁ କାଲି ରାତିରେ ବନେଇଥିଲି ବ୍ରେକଫାଷ୍ଟ କରିବି ବୋଲି। ତ ଏବେ ମୋର ସକାଳର ସବୁ କାମ ସରିଗଲା। ମୁଁ ଏବେ ଆସିଲି ମୋର ହେୟାର କେୟାର କରିବା ପାଇଁ। ତ ମୁଁ ଆଜି ହେୟାରରେ ଗୋଟେ ମାସ୍କ ଲଗାଉଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ସେଇ ପ୍ୟାକ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଏ ପ୍ୟାକ୍କୁ ମୁଁ କାଲି ରାତିରେ ବନେଇକି ରଖିଥିଲି। ତ ମୁଁ ଏଇଠି ମେହେନ୍ଦି ପାଉଡ଼ର ନେଇଛି। ଆପଣଙ୍କର ଯେତିକି ଦରକାର, ଆପଣଙ୍କର ହେୟାରର ଲେନ୍ଥ, ଭଲ୍ୟୁମ୍ ହିସାବରେ ଆପଣ ମେହେନ୍ଦି ପ୍ୟାକ୍ ନେବେ, ମେହେନ୍ଦି ପାଉଡ଼ର ଯେଉଁଟା ନେବେ। ଆଉ ମେହେନ୍ଦି ପାଉଡ଼ର ଆମର ହେୟାର ପାଇଁ ବହୁତ ହି ବଢ଼ିଆ। ତ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ହିବିକସ୍ ପାଉଡ଼ର, ମନ୍ଦାର ଫୁଲର ଗୁଣ୍ଡ। ତ ଏଇଟା ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି। ତ ଆପଣମାନେ ମାର୍କେଟରୁ ଆଣିପାରିବେ, ନହେଲେ ଗାଁରେ ଏମିତିରେ ତ ଫୁଲ ବହୁତ ଆରାମସେ ମିଳିଯାଇପାରିବ। ଆପଣ ମନ୍ଦାର ଫୁଲକୁ ବାଟିକି ନହେଲେ ଶୁଖେଇକି ତାକୁ ଗୁଣ୍ଡ କରିକି ୟୁଜ୍ କରିପାରିବେ। ଏ ମନ୍ଦାର ଫୁଲର ଗୁଣ୍ଡ ଆମ ହେୟାର ପାଇଁ ବହୁତ ହି ଇଫେକ୍ଟିଭ୍। ଆଫ୍ରିକାନ୍ ଏରିଆରେ ଏ ମନ୍ଦାର ଫୁଲକୁ ସାମ୍ପୋ ଭାବରେ ହେୟାର ମାସ୍କ ପାଇଁ, କଣ୍ଡିସନ୍ ପାଇଁ ୟୁଜ୍ କରନ୍ତି। ତ ସେମାନଙ୍କର ହେୟାର ବହୁତ ହି ବଢ଼ିଆ ହେଇଥାଏ। ତ ତାପରେ ଆମେ ତାକୁ କ'ଣ କରିବା ନା, ନାଲି ଚାହା ପାଣି ଥଣ୍ଡା କରିକି ଏମିତି ଅଳ୍ପ ଅଳ୍ପ ଦେଇକି ପ୍ୟାକ୍କୁ ଭଲ ଭାବରେ ଗୋଳେଇକି ତାକୁ କ'ଣ କରିବା, ପୁରା ହୋଲ୍ ନାଇଟ୍ କଭର୍ କରି ରଖିଦେବା। ନେକ୍ସଟ ଡେ ତା ଦେହରେ ସବୁଠୁ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଉଛି ସୋରିଷ ତେଲ, ଆମର ହେୟାର ପାଇଁ ବହୁତ ହି ବଢ଼ିଆ। ତ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଆମ ହେୟାରରେ ଆପ୍ଲାଏ କରିବା। ଯଦି ଆପଣ କଣ୍ଡିସନିଂ ପାଇଁ କରୁଛନ୍ତି, ତାହେଲେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ରଖିବେ। ଆଉ ଯଦି ଆପଣ କଲର୍ ପାଇଁ କରୁଛନ୍ତି, ତାହେଲେ ପୁରା 3 ଘଣ୍ଟା ରଖିବେ। 3 ଘଣ୍ଟା ପରେ ଆପଣ ନର୍ମାଲ୍ ୱାଟରରେ ହେୟାରକୁ ଖାଲି ୱାଶ୍ କରିଦେବେ, ସାମ୍ପୋ ୟୁଜ୍ କରିବେ ନାହିଁ। ଗୋଟେ ଦିନ ପରେ ଆପଣ ଭଲ ଭାବରେ ହେୟାର ଅଏଲିଂ କରିବେ, ତାପରେ ସାମ୍ପୋ କରିବେ। ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ଚୁଟିରେ ସାଇନିଂ ଆସୁଛି ଆଉ ବହୁତ ହି ଇଫେକ୍ଟିଭ୍ ରେଜଲ୍ଟ ପାଇବେ। Thank you. Jay Jagannath.